ସୋ ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଭାଇମାନେ, ଆଜିର ଟପିକ୍ ଏଇଆ କି +3 ସ୍ପଟ୍ ଆଡ଼ମିସନ୍ କେମିତି କରିବେ। ସୋ ଭାଇମାନେ, କେମିତି ଜାଣିବେ କେଉଁ କଲେଜରେ କେତେ ଭେକେନ୍ସି ଅଛି? ସୋ ଭାଇମାନେ, ସେଇଥିପାଇଁ ଆପଣମାନେ କ'ଣ କରିବେ? ପ୍ରଥମେ ଗୁଗଲକୁ ଆସିବେ। ଗୁଗଲକୁ ଆସି ଟାଇପ୍ କରିବେ ସେମ୍ସ ଓଡ଼ିଶା। ଟାଇପ୍ କରି ସର୍ଚ୍ଚ କରିଦେବେ। ତାପରେ ଏମିତି ଦେଖେଇବ, ଆପଣମାନେ ଦେଖିପାରୁଥିବେ, ଯେଉଁକି ପ୍ରଥମ ୱେବସାଇଟ୍ ସେମ୍ସ ଓଡ଼ିଶା, ସେଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିବ। ସୋ ଭାଇମାନେ, ଆପଣମାନେ କ'ଣ କରିବେ? +3 ଡିଗ୍ରୀ +3 ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଉପରକୁ ସ୍କ୍ରଲ୍ କରିବେ ଆଉ ଏଠି ଆପଣମାନେ ଦେଖିପାରୁଥିବେ district college, individual college profile। So ଭାଇମାନେ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର କେଉଁ କଲେଜରେ କେତେ ଭେକେନ୍ସି କ'ଣ ଅଛି ସବୁ ଚେକ୍ କରିବା ପାଇଁ ସେଇ କଲେଜକୁ ସିଲେକ୍ଟ କରିବେ। ଆପଣଙ୍କର କେଉଁ କଲେଜରେ ଚେକ୍ କରିବାର ଅଛି, ସେଇ କଲେଜକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନେ ଦେଖିପାରୁଥିବେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍, ସେଇ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ସେଇ କଲେଜର ଭାଗ୍ୟ ଡିଗ୍ରୀ କଲେଜ ପ୍ରିନ୍ସିପାଲଙ୍କ କଣ୍ଟାକ୍ଟ ନମ୍ବର ବି ପାଇପାରିବେ ଆପଣମାନେ। ଆଡ଼ମିସନ୍ ଆଇସି, ଡିଇଓ ସମସ୍ତଙ୍କ କଣ୍ଟାକ୍ଟ ନମ୍ବର ବି ମିଳିବ। ସୋ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଷ୍ଟ୍ରିମ୍ ବାୟୋଲୋଜିକାଲ ସାଇନ୍ସ, ଯାହାକି ତା'ର ସିଟ୍ ଅଛି 24, ହେଲେ ଆଡ଼ମିସନ୍ ଗୋଟିଏ ବି ନାହିଁ। ଆପଣମାନେ ଦେଖିପାରୁଥିବେ 0। ତାପରେ physical science, chemistry subject chemistry, ଯାହାର ସିଟ୍ 24, ଆଡ଼ମିସନ୍ ମାତ୍ର ଗୋଟିଏ ଏକା ହେଇଛି। ସୋ ଭାଇମାନେ, ଆପଣମାନେ ଦେଖିବେ ତଳକୁ ସ୍କ୍ରୋଲ୍ କରି ଆଡ଼ମିସନ୍ ଫି କେତେ। ଆପଣମାନେ ଦେଖିପାରୁଥିବେ ଆଡ଼ମିସନ୍ ଫି ଅଛି ଜେନେରାଲ, ST, SC ମାନଙ୍କ ପାଇଁ ସବୁ ସମସ୍ତଙ୍କ ପାଇଁ ସମାନ ନୁହେଁ, ଅଲଗା ଅଲଗା ଅଛି। ତାପରେ କୋର୍ସ ଫି ଦେଖିପାରୁଥିବେ ଆପଣମାନେ। ତାପରେ କଟ୍ ଅଫ୍ ମାର୍କ ଯାହାକି ଦେଇନାହିଁ, କେବଳ ଜେନେରାଲଙ୍କ ପାଇଁ ଦେଇଛି 70%, ବାୟୋଲୋଜିକାଲରେ, ଫିଜିକାଲ ସାଇନ୍ସରେ 49%। Hostel information. ସୋ ଭାଇମାନେ, ଏଇଟା ଥିଲା ଆପଣଙ୍କର ଯେକୌଣସି କଲେଜରେ ଆପଣମାନେ ଚେକ୍ କରିପାରିବେ। ସୋ ଭାଇମାନେ, ଏମିତି ଚେକ୍ କରାଯାଏ, ଯାହାକି ଆପଣମାନେ ଯେଉଁ କଲେଜକୁ ସ୍ପଟ୍ ଆଡ଼ମିସନ୍ କରିବେ, ପ୍ରଥମେ ଆପଣମାନେ ଭେକେନ୍ସି ଚେକ୍ କରିବେ, ତାପରେ ଯାଇକିନା ଆପଣମାନେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ। ସୋ ଭାଇମାନେ, ଏଇଟା ଥିଲା ଆଜିର ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଡେଲି ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆସୁଥିବ କେବଳ ଆପଣଙ୍କ ପାଇଁ। ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।